ଲଭ୍ ଜିହାଦ। ବାଂଲାଦେଶରେ ନିର୍ଯାତିତ ଓଡ଼ିଆ ଝିଅ ଆଉ ଶ୍ରୀକ୍ଷେତ୍ରରେ କାନ୍ଦୁଛି ଝିଅର ମା। ଝିଅକୁ ଉଦ୍ଧାର କରିବା ପାଇଁ ସରକାରଙ୍କୁ ପରିବାର ନିବେଦନ। ବେଙ୍ଗଲୀ ବୋଲି କହି ଆପ୍ ଜରିଆରେ ଝିଅକୁ ପ୍ରେମରେ ଫସାଇଥିଲେ। ପରେ ପଶ୍ଚିମବଙ୍ଗରୁ ବାଂଲାଦେଶ ନେଇ ରଖିଥିବା ଅଭିଯୋଗ। ସବୀର ନାମକ ଯୁବକ ଏଭଳି କରିଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ଗୁରୁତର ସହିତ ନେଇଛନ୍ତି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ। ସ୍ପେଶାଲ ବ୍ରାଞ୍ଚ ମାଧ୍ୟମରେ ହାଇକମିଶନଙ୍କ ସହଯୋଗରେ ପୀଡ଼ିତାଙ୍କୁ ଉଦ୍ଧାର କରିବା ପାଇଁ ପୁରୀ ପୋଲିସ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ କହିଛନ୍ତି। ଗତ 27 ନଭେମ୍ବର 2021ରେ ଝିଅ ନିଖୋଜ ହୋଇଥିବା ନେଇ ଏକ ଏତଲା ଦାୟର କରିଥିଲେ ବୋଲି ସେ କହିଛନ୍ତି। ପରେ ପଶ୍ଚିମବଙ୍ଗର କୁଚବିହାରରେ ଝିଅ ଥିବା ଖବର ପାଇବା ପରେ ପୋଲିସ ସହାୟତାରେ ସେଠାକୁ ଯାଇଥିଲେ। କିନ୍ତୁ ସେଠାରେ ପୋଲିସ ଥାନା ଅଧିକାରୀଙ୍କ ସମ୍ପର୍କୀୟ ବୋଲି ତାଙ୍କୁ ଖସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଜଳି।
ମୋର ସାନ ଝିଅ ଆଜ୍ଞା, ସେ ତାକୁ ଗୋଟେ ପିଲାଟେ ଲଭ୍ ଜିହାଦ କରିକିରି ଫସେଇ ନେଇଯାଇଛି ଆଜ୍ଞା, ମୋବାଇଲ ନେଟ୍ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ। ସେ 5 ବର୍ଷ ହେଲାଣି ସେଠି ବାଂଲାଦେଶ ନେଇଯାଇଛି ତାକୁ। ସେଠି ସେ ଟର୍ଚର୍ ହେଉଛି, ସବୁବେଳେ କାନ୍ଦିକିରି ଆଜ୍ଞା ମେସେଜ୍ କରୁଛି, ମୋତେ ଉଦ୍ଧାର କର, ଉଦ୍ଧାର କର। ମୁଁ ଏ ନେଇ ବହୁତ ସାର୍ମାନଙ୍କୁ, ପୋଲିସ ସାର୍, SP ସାର୍ଙ୍କୁ ଯାଇ ଜଣାଉଛି। ଆଜି ପର୍ଯ୍ୟନ୍ତ ହେଲାଣି ମୋତେ ସେ ଭରସା ଦେଇ ଆସୁଛନ୍ତି ଆଜ୍ଞା, ହଁ ନିଶ୍ଚିନ୍ତ ଝିଅକୁ ରେସ୍କ୍ୟୁ କରିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଝିଅର ଜୀବନ ସେଠି କଲବଲ ହେଇ ବଞ୍ଚୁଛି। ମୋତେ ସବୁବେଳେ କାନ୍ଦିକିରି ମେସେଜ୍ କରୁଛି। ସରକାରଙ୍କୁ ଅନୁରୋଧ କରୁଛି ଆଜ୍ଞା, କିଛି ସାହାଯ୍ୟ କରି ମୋ ଝିଅକୁ ସେଠୁ ଉଦ୍ଧାର କରାଯାଉ।
ସେ ଝିଅକୁ କୌଣସି ଭାବରେ ପ୍ରଲୋଭିତ କରାଯାଇ ବାଂଲାଦେଶକୁ ନିଆଯାଇଛି। ଏହି ମାଆଟି 2021 ମସିହାରେ ଥାନାରେ ଜଣାଇଥିଲେ ମଧ୍ୟ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଭଳି ଏକ ଲଭ୍ ଜେହାଦ ଘଟଣାକୁ ନିହାତି ଭାବରେ କେନ୍ଦ୍ର ସରକାର ହସ୍ତକ୍ଷେପ କରି ଏହାକୁ ଇଣ୍ଟରପୋଲର ସହାୟତାରେ ନେଇ ଝିଅକୁ ଉଦ୍ଧାର କରିବାର ଉଚିତ।
ଓଡ଼ିଶାର ଇଣ୍ଟେଲିଜେନ୍ସ ଆଉ ଇଣ୍ଡିଆନ୍ ଆମର ସେଣ୍ଟର ଇଣ୍ଟେଲିଜେନ୍ସ, ତା ସହିତ ଇଣ୍ଡିଆନ୍ ଏମ୍ବାସି, ବାଂଲାଦେଶ ଏମ୍ବାସି ସହିତ ଯୋଗାଯୋଗ କରିକି ନିହାତି ଭାବରେ ଏ କେସ୍କୁ ସଲ୍ଭ କରିଦିଆଯାଇପାରିବ। ଆଉ ଗୋଟେ ଯଦି ଏ କେସ୍ ଯଦି ଭାରତର ଗୋଟେ ସମ୍ମାନର ପ୍ରଶ୍ନ, ଓଡ଼ିଶାର ସମ୍ମାନର ପ୍ରଶ୍ନ, ନିହାତି ଭାବରେ ତାକୁ ହେଲେ ଆସିଲେ ତାହେଲେ ଏଥିରେ ଗୋଟେ ମା ଆଉ ଝିଅର ଗୋଟେ ମିଳନ ଘଟିବ।
ତାଙ୍କର ଡଟର ତାଙ୍କୁ କଣ୍ଟାକ୍ଟ କରିଛନ୍ତି ଆଉ ସେ ତାଙ୍କୁ ଜଣାଇଛନ୍ତି କି ସେ ବାଂଲାଦେଶରେ କେଉଁଠି ଅଛନ୍ତି। ଏମିତି ସେ ଆମକୁ ଇନଫର୍ମେସନ୍ ଦେଇଛନ୍ତି। ଆମେ ଏ ଯେଉଁ ଇନଫର୍ମେସନ୍ ପାଇଲା ପରେ ତାଙ୍କଠୁ ଯାହା ଯାହା ଡିଟେଲ୍ ଗ୍ୟାଦର ହେଇପାରିବ, ସେଇଟା ଗ୍ୟାଦର କରିକି ସ୍ପେଶାଲ ବ୍ରାଞ୍ଚ ମାଧ୍ୟମରେ ଆମେ ଯେଉଁ କନସର୍ଣ୍ଣଡ ହାଇ କମିଶନ ଜରିଆରେ ଆମେ ସାହାଯ୍ୟ ନେଇକି ଯେଉଁଠି ବି ସେ ଭିକ୍ଟିମ୍ର ଇନଫର୍ମେସନ୍ ଆମକୁ ମିଳୁଛି, ଆମେ ତାଙ୍କୁ ଟ୍ରେସ୍ କରିବାକୁ।